ଆର୍ କଟିଆ ଜି ପୁରା।
ବିନୟେ କହିଲା ସାବିତ୍ରୀ, ତୁମେ ଯେ ବୀର ମନ୍ଦ, ନ୍ୟାୟ ତ ଦେଲ ନାହିଁ ମତେ, ନ୍ୟାୟ ତ ଦେଲ ନାହିଁ ମତେ, ତୁମକୁ ଛାଡ଼ିବି କେମନ୍ତେ?
ପଦାରେ ଘିଚିବୁ। ହଁ।
ଶ୍ୱଶୁର ସିନା ହେବ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଲେ ହିତ, ସେ ପାଇଁ ମୋର ବଡ଼ ଚିତ୍ତ।
ସେ ଆଡ଼େ ଯା, ସେ ବଟୁକେ ଯା ରଖିଯା ସେ ଆଡ଼େ।
ତାଙ୍କର ସରୁ ଶତ ପୁତ୍ର ଜନ୍ମ ରଖନ୍ତୁ ବିଂଶ ଗାତ୍ର।
ସେ ଦାମୋଦର ପଛଆଡ଼କେ ଯା, ଧୁବଲା ଦାମୋଦର।
ମାଗୁଛି ଏହି ବର ମୁହିଁ, ବିଚାରି ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକ, ମାଗନ୍ତେ ତେଣୁ ଏହି ଭିକ୍ଷା।
ଜୁମ୍ ହ୍ୱାଟ୍ସଆପରେ ଘିଚବୁ କାଇଁ?
ପିତା ଶ୍ୱଶୁର ଦୁହେଁ ଏକ, ମାଗନ୍ତି ତେଣୁ ଏହି
ପଛଆଡ଼େ ଯିବୁ।
ଆଗକେ ଯା, ଆଗକେ ଯା, ହେତି ଯା।
ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ, ଛାୟା ଯେମନ୍ତି କାୟା ସାଥେ।
अब यही ଦାମୋଦର ହିଆଡ଼କେ ଯା ଯେ ଇଆଡ଼େ ଘିଚବୁ ଆର୍ ଛାଡ଼ବୁ।
ପଛକୁ ଚାହିଁ ଯମରାଜା, ଯମରାଜ କହିଲା ଏବେ ଯେ ଫେରିଯା।
ଆଗକେ ନାଇଁ
ସତୀ ତ ବୋଲେ ଏବେ ପଥ ଆସିଲି ତୁମେ ସହିତ। ଏପରି ଶେଷ ସୀମା ଏହି, ତୁମେ ତ ହେଲ ନରଦ୍ରୋହୀ।
ସତ୍ୟବାନ ମଧ୍ୟ ପାଞ୍ଚ ଜଣ।
ସେପରି ସ୍ୱାମୀ ଛୁଇଁବାକୁ କେହି ଯେ ନ ଦେବେ ତୁମକୁ, ସେଠାରେ
ଆମକୁ ଘିଚୁଛୁ କାଁ?
ତୁଇ ଗୋଟେ ସତ୍ୟବାନ ନୁହେଁ ତୁଇ?
ହେବ ଅନ୍ତର୍ଧ୍ୟାନ।
ଗାଡ଼ି ବି ଦେଖି ଘିଚିବୁ ଯା।
ସେପରି ଅଟେ ମହାଶୂନ୍ୟ, ପାଇବୁ ନାହିଁ ଆଉ ମତେ। ଫେରିଯା ଫେରିଯା ସତ ନିଜ ପଥେ।
ସେ।
ଜୁମ୍ କର।
ସାବିତ୍ରୀ କହିଲା ଠାକୁର, କି ଲାଭ ଏହି ଜୀବନର? ବୁଝିନ ଏପରି ସେପରି, କାହିଁକି ଅବା ଯିବି ଫେରି?
ଫଳମୂଳ ଗାଇ ଯାଉ। ଆଗକେ ଟିକେ ବନେଇ ଯାଏ, ମାନଙ୍କର ମୁହଁ ବି ଟିକେ ଟିକେ ଆସୁ।
ସୂର୍ଯ୍ୟଙ୍କୁ ପୁତ୍ର ତୁମେ ନିଜେ ଦିଅ ମୋ ଜାଲି ତୁମ ତେଜେ।
ନାଇଁ।
ନହିଲେ ହୋଇବି ପ୍ରଘଟ, ନହିଲେ ହୋଇବ ପ୍ରଘଟ।
କେନ୍ ମା ଯାହାର ମନ ହିରା ହେଇଯିବି ବଲବା ଦେଖିଲେ ତାଙ୍କର ମନୁଷ ମାନେ।
ଆଣିଲ ତୁମେ ଏତେ ବାଟ, ଗୋଟି କି ଗୋଟି ବର ଦେଇ ମାୟାରେ ଆଣିଲ କଢ଼ାଇ।
ଦେଶୀ ଦାରୁ
ଅବଲା ପ୍ରତି ଅବିଚାର ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲା ଯମ, ଏ କଥା ହେଲାଣି ବିଷମ।
ବା
କହିଲୁ ଶୁଣି ନାରୀ ବର, କହିଲୁ ଶୁଣି ନାରୀ ବର, ଚତୁର୍ଥ ବର ମାଗି ପାର।
କିଶୋର ମାଗି ଘିଚୁ।
ଶ୍ୱେତବାନର ପ୍ରାଣ ବିନା ଯାହା ମାଗିବ ହେବ ଘେନା।
ହାବେ ଗୋ ଆଉ ଜାନ
ଆଉ ମୁଁ
ଆଉ
ଦେଖୁଛୁ।
କିଛି ନ ଶୁଣିବି, ତୁରାନ୍ତେ ମାଗ ଚଲିଯିବି। ଯମ ଯେ ହେଲା ତରବର, ସାବିତ୍ରୀ ମାଗି ନେଲା ବର। ସ୍ୱାମୀଙ୍କ ସରୁ ମୋର ହୁଅନ୍ତୁ ସତେଟି କୁମର। ତଥାର୍ଥ ବୋଲି ଯମ କହି ଚଲିଲା ଆଗକୁ ମୁହାଁଇ। ପଛରେ ଧାଇଁଲା ସାବିତ୍ରୀ, ଚକିତ ହେଲା ଜନ୍ତୁ ଦେଖି, ଚକିତ ହେଲା ଯମ ଦେଖି। କ୍ରୋଧରେ କହିଲା ବଚନ, ସରିଛି ମୋର ବରଦାନ। ବୃଥାରେ ଆସୁ କାହିଁ ପାଇଁ, ମୋଠାରେ ପ୍ରିୟଜନ ନାହିଁ।
ବଳରାମ ତ ବିଷୟ ହୁଏ ନମ୍ବର।
ଦେଶୀ ପିଲା ଦେଇରେ ବସି
କହୁଛି ଶେଷ କଥା ମୋର, ତୁରାନ୍ତେ ଫେରି ଯାଅ ଘର।
ତତେ ଦେଖିଲା କି ଭିଡ଼କି
ମୋ କଥା କରିଲେ ଅମାନ, ଭୋଗିବୁ ତୁ ଏ ପରିମାଣ।
କେନ୍ ଭିତରେ ସେ କୁମାର।
କାଣା ଭୋଗମି ମୁଇଁ?
ଏ ଡରୁଛୁ।
ନାଇଁ ଭୋଗେ ବୋଇଲା ଫେର ଚଲବା ଯା।
ଦେ, ମୁଁ କିଣିରେ ନେବି ଦେ।
ଦେ ଦେ ଦେ।
ଯା ଯା, ସେ ଆଖେ ବସବୁ ଆର୍ ସାଡ଼ୁ ଘିଚବୁ ଯା।
ହଁ, କାଣା ଏନ୍ତା କିଣିରେ ନେବାର୍ ଲାଗି ତୁମକୁ କାଁ ଲାଗୁଛି?
ବିନୟ ସାବିତ୍ରୀ କହିଲା, ମୋ କଥା ଶୁଣି ବନ୍ଦି ଭଲା, ତୁମେ ଯେ ସଞ୍ଚି ପୁରୁଷ, ଶେଷ ସୁବର୍ଣ୍ଣ ତୁମ ଠାରେ ଶେଷ, ସୁବର୍ଣ୍ଣ ତୁମ ଠାରେ ଶେଷ।
ହଁ, କିଏ ଜାଣେ ସମସ୍ତେ ତ ଆବେ। ଆମେ ନେଟ୍ ଛାଡ଼ମୁ, ପିଲାମାନେ ଦେଖିବେ, ତାମିଲ ପିଲାମାନେ ଆମର ଯେତ୍କି ଅଛନ୍। ହଁ, ହେଟା କାଣା?
ତୁମେ ଯେ ସଞ୍ଚି ମା ପୁରୁଷ, ସୁଭିନ୍ନ ତୁମ ଠାରେ ଶେଷ। ନିଜ ବଚନ ନିଜେ ଭୁଲି କହୁଛ ଯିବା ପାଇଁ ଚଲି। ସତ୍ୟ ହାରିବ ତୁମେ ଯେବେ, କି ଯଶ ରଜିବ ତେବେ? ସ୍ୱାମୀଙ୍କ ସରୁ ମୋର ଜନ୍ମିବେ ଶହେଟି କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭୂତ ହୋଇବ କିପରି? ବିକାର କିବା ଅନ୍ନପତି, ଭରିବି କିବା ଅନ୍ନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲା ଚକିତ, କିମନ୍ତେ ହାରିବି ଏ ସତ? ସେହି ସତର ରକ୍ଷା ପାଇଁ ଯମ ଯେ ନିରୁପ୍ରାୟ ହୋଇ କହିଲା ସାବିତ୍ରୀକୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତା ବଳରେ ଜିତିଲ ଏ ମହିତଳରେ। ବିଷ୍ଣୁ ଯେ ମତେ ମାୟା ବୋଲେ ମହତ କରନ୍ତି ସକଲେ। ସେମନ୍ତି ସତୀତ ମାୟାରେ ମୋହିତ ହେଲି ତୁମ୍ଭଠାରେ ପରଶୁ ସତ ବାନ ପ୍ରାଣ, ପରୀକ୍ଷା ସତ ବାନ ପ୍ରାଣ, ତୁମେ ତ ମାଗି ନେଲ ଜାଣ।
ବେଶ ହେଲା ଯେ ଇଟା ଆର୍ କାଣା?
ମୁଁ ଯେ ନିଶ୍ଚୟ କାଲ ଯମ, ହଁ ଲଭିଲ ବିଧିର ନିୟମ।
ହଁ ତ ଘିଚିଲୁ ବରଗି କରିଛ।
ତୁମର ସତ ଶିଖର ଧ୍ୟାନ ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖେଳିଲା ତୁମ ଚର୍ମ ଫାସ ମୋର
ଏ ଯେନ୍ ଜଲୁଛି ହେଟା ଟିକେ ଘିଚିବୁ।
ଦେ।
ଜୟ ବୋଲି
ହେଁ।
ହେଟା ଯେନ୍ ଜଲୁଛି।
ବେଦନୀ ଧର।
ହଁ, ହେଟା
ନିଦ୍ରାରେ ଯେମିତି ଉଠନ୍ତି ଉଠିବ।
ଆଗ୍କେ ଟିକେ।